ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ। ଆପଣଙ୍କର ନାଁ କ'ଣ ଏବଂ କେଉଁଠୁ ଆସିଛନ୍ତି ଆପଣ କହିବେ?
ମୁଁ ଦୀପକ କୁମାର ମହାପାତ୍ର। ମୁଁ ଆମ ଘର ବଡ଼ବେତରା, କେନ୍ଦ୍ରାପଡ଼ା ଜିଲ୍ଲା।
ପ୍ରଭୁଙ୍କୁ ଦର୍ଶନ କରିକିରି ଆପଣ ଫେରୁଛନ୍ତି ନା ପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି?
ନାଇଁ ଆଜ୍ଞା, ପ୍ରଭୁ ଦର୍ଶନ କରି ଫେରୁଛୁ।
ଆଜିର ଯେଉଁ ଦର୍ଶନ ପ୍ରଭୁଙ୍କୁ, କ'ଣ ଆଜି ଦର୍ଶନର କ'ଣ ଆପଣଙ୍କୁ କିପରି ଅନୁଭୂତି ହେଲା?
ଦେଖନ୍ତୁ, ମୁଁ ସବୁବେଳେ ଏଇ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖୁ ଏବଂ ସତରେ ଭାବର ଠାକୁର ହେଉଛନ୍ତି କାଳିଆ। ମୋ ମନ ଭିତରେ ମୁଁ ଆସିଥିଲୁ, ଯେତେବେଳେ ଆସିଥିଲୁ କେବେ ପୁରୀକି ଆସିବା ପାଇଁ ଆମେ ଆଜି ଗୋଟେ ନଥିଲା ଯେ କି ଆଜି ପୁରୀକି ଆସିବୁ ବୋଲି। ହେଲେ ମୁଁ ମନ ଭିତରେ ଭାବିଲି ନାହିଁ, ପୁରୀ ଯିବି ଆଉ ମହାପ୍ରଭୁ ଦର୍ଶନ କରିବି। ସବୁବେଳେ ଆସିଲେ ମହାପ୍ରଭୁ ତିନି ଜଣଙ୍କୁ ଦେଖିପାରେ ନା, ଜଗନ୍ନାଥ, ସୁଭଦ୍ରାମୟୀ ଏବଂ ବଳଭଦ୍ରଜୀଙ୍କୁ। ହେଲେ ଆଜି ମନ ଭିତରେ ସଂକଳ୍ପ ନେଇଥିଲି, ମାଆଙ୍କ ମଙ୍ଗଳା ମା ପୀଠରେ ଯେତେବେଳେ ନମସ୍କାର କଲି, ମୁଁ କହିଲି ମା, ମୋତେ ତିନିଟା ଠାକୁର କେବେ ମୁଁ ଯେତେବେଳେ ଜଗନ୍ନାଥ କତିକି ଯାଇଛି କେବେ ଦର୍ଶନ ଏ ଗୋଟିଏ ନୟନେ ତିନି ଜଣଙ୍କୁ ଦେଖିନି, ଭିଡ଼ ଭଟ୍ଟାରେ ଧକ୍କା ପେଲାରେ ପଳେଇଯାଏ। ହେଲେ ଆଜି ମହାପ୍ରଭୁଙ୍କର ଏତେ କରୁଣାମୟ ଭାବର ଠାକୁର ଆଜି ତିନି ଜଣଙ୍କୁ ଆଜି ସବୁ ଶାନ୍ତିରେ ଦେଖା କରିଛନ୍ତି। ଏବଂ ଗୋଟେ ପୋଲିସ ଭାଇନା ସମସ୍ତଙ୍କୁ ବାଡ଼ଉଥିବା ସମୟରେ ମୋତେ ଆଗକୁ ପେଲି ନେଇକି ସେଇଠି ଠିଆ କରୁଥିବା ସମୟରେ ସମସ୍ତଙ୍କୁ ପେଲୁଛନ୍ତି, ହେଲେ ମୋତେ ପେଲୁନଥାନ୍ତି। ମୁଁ ମହାପ୍ରଭୁକୁ ହାତ ଟେକି କହୁଥାଏ ଏବଂ ପୁରା ଭଲ ଭାବେ ଆଲିଙ୍ଗନ କରି ଯେମିତି ମୁଁ ଭାବୁଥାଏ ଯେମିତି ମହାପ୍ରଭୁ ମୋତେ ଆଲିଙ୍ଗନ କରୁଛନ୍ତି। ତିନି ଜଣ, ଦୁଇ ଭାଇ ଗୋଟେ ଭଉଣୀ, ତିନି ଜଣଙ୍କୁ ଆଜି ଦୁଇ ନୟନରେ ପୁରା ଶାନ୍ତିରେ ଉପଭୋଗ କରି ଭଗବାନଙ୍କୁ ଦର୍ଶନ କରି ଆଜି ଫେରିଛି। ତେଣୁ ମହାପ୍ରଭୁ ଜଗନ୍ନାଥ ଭାବର ଠାକୁର, ତାକୁ ଯିଏ ଭାବରେ ଡାକିବ ସେ ନିଶ୍ଚିତ ତାକୁ କୋଳେଇ ନେବେ। ଏହା ହିଁ ମୁଁ ଆଜି ସାରା ଭକ୍ତକୁ କହୁଛି, ଯଦି ଭାବରେ ଯିଏ ଡାକିବ ମହାପ୍ରଭୁ ସେ ନିଶ୍ଚିତ ତାଙ୍କ ଡାକ ଶୁଣିବେ।
ତ ଆଜି ମନ ଭରିକିରି ପ୍ରଭୁଙ୍କୁ ଦର୍ଶନ କରିଛନ୍ତି?
ଆଜ୍ଞା, ପୁରା ଆତ୍ମା ଶାନ୍ତି ଆଜ୍ଞା।
ତାଙ୍କୁ ଦେଖିଦେଲେ କ'ଣ ଯେତେ ଦେଖିଲେ ସେତେ ମନ ବୁଝିଯାଏ?
ନା, କେବେ ମନ ହେଉନଥିଲା ଆସିବା ପାଇଁ, ହେଲେ କ'ଣ କରାଯିବ, ମୋ ଭଳିଆ ବି ହଜାର ହଜାର ଭକ୍ତ ବି ତାଙ୍କର ବି କିଛି ମନର କଥା ଅଛି, କିଛି ଦୁଃଖ ପାଇଁ ଆସିଥିବେ। ସେଥିପାଇଁ ସମସ୍ତଙ୍କୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପଡ଼ିବ, ଯେ କି ମୁଁ ଏକା ନୁହେଁ, ଏ ସବୁ ମାୟା, ଏ ଯେତେ ସବୁ ଅଛନ୍ତି ଲୋକ ସବୁ ତାଙ୍କରି ଦାୟାଦ। ତେଣୁ ସମସ୍ତେ ତାଙ୍କର ହିଁ, ଯେତିକି ସବୁ ଦୁନିଆରେ ଅଛନ୍ତି ସବୁ ତାଙ୍କର ହିଁ ଲୋକ। ତେଣୁ ସମସ୍ତେ ଦର୍ଶନ କରିବା ଦରକାର। ତେଣୁ ଏତିକି ମୁଁ କହିବି, ଭାବର ଠାକୁର ହେଉଛନ୍ତି ଶ୍ରୀ ଜଗନ୍ନାଥ।
ପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତ ଆସିଲା ବେଳକୁ ମନ ଭିତରେ କିଛି ଭାବିକି ଆସିଥାନ୍ତି, ଆମେ ପ୍ରଭୁଙ୍କୁ ଗଲେ ଏଇ ଗୁହାରି କରିବୁ, ଏଇ ଦୁଃଖ ଜଣେଇବୁ। ତ ଆପଣ ମଧ୍ୟ ମନ ଭିତରେ କିଛି ନିଶ୍ଚିତ ଭାବରେ ରଖିକିରି ଆସିଥିବେ, କିନ୍ତୁ ଯେତେବେଳେ ପ୍ରଭୁଙ୍କର ସେ ଚକା ଚକା ଆଖିକୁ ଦେଖିଲେ, ସେ କଥା ସବୁ ମନ ଥିଲା ନା ଚକା ଆଖିକି ଦେଖିକି ସବୁ ଭୁଲିଗଲେ?
ନାଇଁ, ସତ୍ୟ କଥା ଆପଣ କହିଛନ୍ତି। ମନ ଭିତରେ ବହୁତ ଜିନିଷ ଥାଏ କହିବା ପାଇଁ, ହେଲେ ଜଗାକୁ ଦେଖିଦେଲା ପରେ ସେଠି ଆଉ କିଛି ମନ ଭିତରେ ଆସେ ନାହିଁ, ଖାଲି ତାକୁ ଦେଖୁଥାଏ, ଆଉ କିଛି ନାହିଁ ମନ ଭିତରେ, ଖାଲି ସିଏ ଆଉ ଆମେ, ସିଏ ଆଉ ମୁଁ, ଆଉ କିଛି ସତ୍ୟ କଥା ମୋ ମନ ଭିତରେ ଯାହା ଥିଲା ମୁଁ କିଛି କହିପାରିଲିନି। ଯେତେବେଳେ କ୍ରସ୍ କଲି, ସେତେବେଳେ ବାହାରିବା ସମୟରେ ସେତେବେଳେ ମନ ପଡ଼ିଲା ମୁଁ ଠାକୁରଙ୍କୁ ଏ କଥା କହିନି ବୋଲି। ଏଇଟା ସତ୍ୟ କଥା। କିନ୍ତୁ ମୁଁ ଜାଣିଛି ଯାହା ମନ ଭିତରେ ଅଛି ଆଜ୍ଞା, ସେ ସବୁ ତ ଏ ଶରୀର ତାଙ୍କର, ସିଏ ଜାଣିଛନ୍ତି ମୁଁ କାହିଁକି ଆସିଛି, କେଉଁଥିପାଇଁ ଆସିଛି, କେଉଁ ଆଶା ନେଇ ଆସିଛି, ଆଉ ସେ ଆଶା ସେ ହିଁ ପୂରଣ କରିବେ। ଏଇଟା ମହାପ୍ରଭୁ ଜଗନ୍ନାଥ କତିରେ ମୋର ନିଶ୍ଚିନ୍ତ ଭରସା ଅଛି।
ବହୁତ ବହୁତ ଧନ୍ୟବାଦ। କେଡ଼େ ସୁନ୍ଦର କଥା କହିଲେ ଆଜ୍ଞା। ଜୟ ଜଗନ୍ନାଥ ଟିଭି ଆଜ୍ଞା ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ। ସେଥିପାଇଁ ଆଜ୍ଞା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବଂ ସବୁ ଭକ୍ତକୁ ମୁଁ କହୁଛି ସମସ୍ତେ ଜୟ ଜଗନ୍ନାଥ ଟିଭିକି ଦେଖନ୍ତୁ ଏବଂ ନିଶ୍ଚିନ୍ତ ଯିଏ ଦେଖିବ ସେ ତାର ଭକ୍ତି ନିଶ୍ଚିନ୍ତ ଏ ମହାପ୍ରଭୁ ପ୍ରତି ଆସିବ। ଆଉ ନିଶ୍ଚିନ୍ତ ଆଜି ମୁଁ ଆଜି ଯଦି ଦୁଇ ପଦ କଥା କହୁଛି, ସେ ନିଶ୍ଚିନ୍ତ ସେ ଜଗା କାଳିଆ ତାଙ୍କର ବି ମାୟା ହେବ। ଆପଣ ଆସିବେ, କିଛି ଆଲୋକିତ ଘଟଣା ହେବ। ଆପଣ ଏଇଠି ଆପଣ ବି, ଆପଣଙ୍କୁ ବି ଏଇ ଟିଭିରେ ଆପଣଙ୍କୁ ଲୋକ ଦେଖିବେ ଯେ ମହାପ୍ରଭୁ ଆପଣଙ୍କ ପାଇଁ।
ପ୍ରଭୁଙ୍କ ଦର୍ଶନ କରି ମହାପ୍ରସାଦ ସେବନ କଲେ?
ନାଇଁ ଆଜ୍ଞା, ମହାପ୍ରସାଦ ସେବନ କରିନି, ମିଛ କାହିଁ କହିବି। ତେଣୁ ବହୁତ ସାଙ୍ଗ ଆସିଥିଲେ, ଆଗରେ ବାହାରି ଯାଇଛନ୍ତି, ତେଣୁ କରିନୁ। କିନ୍ତୁ ଗୋଟେ କୁଡ଼ିଆ ମାଗିକି ଆଣିଛୁ। ଏ ଦେଖନ୍ତୁ, ଏ କୁଡ଼ିଆ ମାଗିକି ଆଣିଛୁ, ଏ କୁଡ଼ିଆଟା ନେଇକି ଯାଉଛି ଘରକୁ। ତେଣୁ ମହାପ୍ରସାଦ ଦର୍ଶନ କଲୁ ଏବଂ ମହାପ୍ରସାଦ କରିନୁ, ଭାବୁଛୁ ବାହାରେ ପିଲା ଅଛନ୍ତି, ଡାକିକି ଯଦି ହେବ କରିବୁ ସମୟ ପାଇଁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ ଟିଭି ତରଫରୁ।